ହ୍ୟାଲୋ, ନମସ୍କାର ପିଲାମାନେ, ଅର୍ବାନ୍ ଏଡୁକେୟାର ଚ୍ୟାନେଲକୁ ତୁମକୁ ସ୍ୱାଗତ କରାଯାଉଛି। ତ ଆଜି ଆମେ କ୍ଲାସ୍ 7 ବା ସପ୍ତମ ଶ୍ରେଣୀର ସାଇନ୍ସ ବା ବିଜ୍ଞାନ ଆଲୋଚନା କରିବା। ତ ଆଜି ଆମେ ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ ଆଲୋଚନା କରିବା। କ'ଣ କରିବା ପିଲାମାନେ? ତ ଆଜି ସେଭେନ୍ଥ କ୍ଲାସ୍ର ଯେଉଁ ସାଇନ୍ସ ପଢ଼ିବା, ତାର ଆଜି ଆମେ ଦ୍ୱିତୀୟ ଅଧ୍ୟାୟ ଆଲୋଚନା କରିବା। ହେଲା, ତ ଭିଡ଼ିଓଟିକୁ ପୁରା କମ୍ପ୍ଲିଟ୍ ଦେଖିବ। ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ଲାଇକ୍ କରିବ, ସେୟାର କରିବ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଏମିତି ତୁମର ପ୍ରତିଦିନ କ୍ଲାସ୍ ଆସିବ। ଚାଲ ଦେଖିବା କ'ଣ ରହିଛି। ପିଲାମାନେ, ଆଜି ଆମେ ଦ୍ୱିତୀୟ ଅଧ୍ୟାୟ ପଢ଼ିବା। କ'ଣ ଅଛି ନା ଭୌତିକ ଓ ରାସାୟନିକ ପରିବର୍ତ୍ତନ। କ'ଣ କ'ଣ ସବୁ ଭୌତିକ ପରିବର୍ତ୍ତନ ଦେଖାଯାଏ ଏବଂ କ'ଣ କ'ଣ ସବୁ ରାସାୟନିକ ପରିବର୍ତ୍ତନ ଦେଖାଯାଏ, ସେଇ ସବୁ ଆଜି ଆଲୋଚନା କରିବା। ଆସ ଦେଖିବା। ପ୍ରଥମେ କ'ଣ ଅଛି ନା ପଦାର୍ଥର ପରିବର୍ତ୍ତନ। କ'ଣ ଅଛି ଦେଖ, ପ୍ରଥମେ କ'ଣ ଅଛି ନା ପଦାର୍ଥର ସବୁ କ'ଣ କ'ଣ ପରିବର୍ତ୍ତନ ହୁଏ ନା ଆମ ଘରେ ଓ ପରିବେଶରେ ଥିବା ବିଭିନ୍ନ ପଦାର୍ଥର ପରିବର୍ତ୍ତନ ହେଉଥିବା ଆମେ ଦେଖିଥାଉ। ତୁମେ ଘରେ କ'ଣ କ'ଣ ପରିବର୍ତ୍ତନ ଦେଖିଥାଅ? ଯେପରିକି ଚାଉଳ ଭାତରେ ପରିଣତ ହୋଇଯିବ, କଞ୍ଚା ପରିବାକୁ ଆମେ କାଟିକି ତରକାରୀ କରିଥାଉ, କ୍ଷୀର ଦହିରେ ପରିଣତ ହୋଇଥାଏ, ତ ଗୋଟେ କାଗଜରେ ନିଆଁ ଲଗାଇଲେ ସେ ପାଉଁଶରେ ପରିଣତ ହୁଏ। ତ ଏଇଭଳି ଆମେ ବିଭିନ୍ନ ପ୍ରକାର ପରିବର୍ତ୍ତନ ଦେଖିଥାଉ। ଯଦି ଆମେ ଘରେ କିଛି କଞ୍ଚା କଦଳୀ ଆଣି ରଖିଥିବା, ତ ଏ କିଛି ଦିନ ଭିତରେ ପାଚି ଯାଇଥାଏ। ତ ଏହିସବୁ ପ୍ରକାର ପରିବର୍ତ୍ତନ ଆମେ ଦେଖିଥାଉ ବା ଆମେ କହିପାରିବା ଯେ ପଦାର୍ଥରେ କିଛି ପରିବର୍ତ୍ତନ ଆସିଛି। ତ କ'ଣ ସେସବୁ ପରିବର୍ତ୍ତନ? ଆଚ୍ଛା, ଏ ଦେଖ, ଏ ଦେଇଛି, ଜଳକୁ ଗରମ କଲେ ସେ କ'ଣ ହେଉଛି? ବାମ୍ଫ ହେଇଯାଉଛି। ଜଳକୁ ଆମେ ଯେତେବେଳେ ଗରମ କରିବା, ସେ କ'ଣ ହେଇଯିବ? ବାମ୍ଫ ହେଇଯିବ। ତାପରେ ଲୁହା କଣ୍ଟା ଯଦି ଆମେ ବାହାରେ ପକାଇଦେବା, ପିଲାମାନେ ତୁମେ ଦେଖିବ, ଯଦି ଗୋଟେ ଲୁହା କଣ୍ଟାଟିକୁ ନେଇକି ବାହାରେ ପକାଇଦେବ, ଛାତ ଉପରେ କିମ୍ବା କେଉଁ ଜାଗାରେ ପକାଇଦେବ, କିଛି ସମୟ ପରେ କ'ଣ ଦେଖିବ ଯେ ସେ ଲୁହା କଣ୍ଟାରେ ଗୋଟେ କଳଙ୍କି ଲାଗିଯିବ। କ'ଣ ହେଇଯିବ? ସେ ଲୁହା କଣ୍ଟାରେ କଳଙ୍କି ଲାଗିଯାଇଥାଏ। ତ ଇଏ ବି ହେଲା ଆମର ଗୋଟେ ପ୍ରକାର ପଦାର୍ଥରେ ପରିବର୍ତ୍ତନ ଆସିଥାଏ। ତ ଏହିସବୁ ପରିବର୍ତ୍ତନ କ'ଣ ଆଉ କିପରି ହୋଇଥାଏ, ସେଇ ବିଷୟରେ ଆଜି ଆମେ ପଢ଼ିବା। ତାପରେ କ'ଣ ହେଉଛି ନା ସବୁ ପରିବର୍ତ୍ତନ ଏକ ପ୍ରକାର ହୋଇନଥାଏ। ହେଲା, କ'ଣ କହିଲା ନା ସବୁ ପରିବର୍ତ୍ତନ ଏକ ପ୍ରକାର ନୁହେଁ। ତୁମେ ଷଷ୍ଠ ଶ୍ରେଣୀରେ ବିଭିନ୍ନ ପରିବର୍ତ୍ତନ ବିଷୟରେ ଜାଣିଛ, ତ ଏଇଠି ଦେଖିଦିଅ, ସବୁ ପରିବର୍ତ୍ତନ ଏକ ପ୍ରକାର ନୁହେଁ। ଆମେ ଷଷ୍ଠ ଶ୍ରେଣୀରେ ପଢ଼ିଥିଲେ ପରିବର୍ତ୍ତନ ବିଷୟରେ। ତ ଏବେ ଆସିବ ଦେଖିବା ଯେ ଏଗୁଡ଼ିକ ସାଧାରଣତଃ ଦୁଇ ପ୍ରକାରର। କେତେ ପ୍ରକାର ପରିବର୍ତ୍ତନ ଅଛି? ସେଗୁଡ଼ିକ ସାଧାରଣତଃ ଦୁଇ ପ୍ରକାର ପରିବର୍ତ୍ତନ ଅଛି। କ'ଣ କ'ଣ ନା ଯେଉଁଗୁଡ଼ିକ ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ, ସେଗୁଡ଼ିକୁ ଭୌତିକ ପରିବର୍ତ୍ତନ କୁହାଯାଏ। କ'ଣ କହିଲା ନା ଯେଉଁଗୁଡ଼ିକ ଅସ୍ଥାୟୀ ଆଉ ପ୍ରତ୍ୟାବର୍ତ୍ତୀ ବା ପୁନର୍ବାର ସିଏ ସେଇ ଅବସ୍ଥାକୁ ଫେରିଆସିବ, ତାହାକୁ ଭୌତିକ ପରିବର୍ତ୍ତନ କୁହାଯାଏ। କ'ଣ କୁହାଯାଏ? ଭୌତିକ ପରିବର୍ତ୍ତନ। ଏବଂ ସେଗୁଡ଼ିକ ଅସ୍ଥାୟୀ ଥାଏ। ଆଚ୍ଛା, ଯେଉଁଗୁଡ଼ିକ ସ୍ଥାୟୀ ଆଉ ଅପ୍ରତ୍ୟାବର୍ତ୍ତୀ, ସେଗୁଡ଼ିକୁ ରାସାୟନିକ ପରିବର୍ତ୍ତନ କୁହାଯାଏ। ପିଲାମାନେ ବୁଝିପାରିଲ କ'ଣ କହୁଛି ନା ଯେଉଁ ପରିବର୍ତ୍ତନ ଗୁଡ଼ିକ ଅସ୍ଥାୟୀ ଆଉ ପ୍ରତ୍ୟାବର୍ତ୍ତୀ, ଅସ୍ଥାୟୀ ମାନେ ପୁରାପୁରି ଶେଷ ହେଇଗଲାନି ସେଇ ବସ୍ତୁଟି ବା ପଦାର୍ଥଟି, ଯେତେବେଳେ ତା'ର ପରିବର୍ତ୍ତନ ଆସିଗଲା, ସେ ପୁଣି ତା'ର ମୂଳ ଅବସ୍ଥାକୁ ଫେରି ଆସିବ ଏବଂ ମାତ୍ର ସେ କିଛି କ୍ଷଣ ପାଇଁକି ହିଁ ପରିବର୍ତ୍ତନ ହେଇଥାଏ, ତ ସେଗୁଡ଼ିକୁ କୁହନ୍ତି ଭୌତିକ ପରିବର୍ତ୍ତନ। ତାହେଲେ ଯେଉଁଗୁଡ଼ିକ ସ୍ଥାୟୀ ବା ସେଗୁଡ଼ିକ ଆଉ ପୁଣି ତା'ର ପୂର୍ବ ଅବସ୍ଥାକୁ ଫେରି ଆସିବନି ବା ଅପ୍ରତ୍ୟାବର୍ତ୍ତୀ, ତାହାକୁ ରାସାୟନିକ ପରିବର୍ତ୍ତନ କୁହାଯାଏ। ଯେପରି ମୁଁ ଯଦି ପାଣିକୁ ମୁଁ ଫ୍ରିଜ୍ ଭିତରେ ରଖିଦେବି, ତାହେଲେ ସେ ବରଫ ହେଇଯିବ। ତ ଏଇଟା ଥିଲା ଗୋଟେ ଭୌତିକ ପରିବର୍ତ୍ତନ। ବା ପୁଣି ଫ୍ରିଜ୍ରୁ ଆମେ ପାଣିକୁ କାଢ଼ିଦେଲେ ସେ ପ୍ରତ୍ୟାବର୍ତ୍ତୀ ବା ପୁଣି ଜଳ ହେଇଯିବ। କ'ଣ ହେଇଯିବ? ଜଳ ହେଇଯିବ। କିନ୍ତୁ ଯଦି ମୁଁ କ୍ଷୀରକୁ ଦହିରେ କନଭର୍ଟ କରିଦେବି, କ୍ଷୀରଟା ଦହିରେ ଯେତେବେଳେ ପରିଣତ ହୋଇଯିବ, ସେହି ସମୟରେ ସେଇଟା ହେଇଯିବ ସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ ବା ସେଥିରେ ରାସାୟନିକ ପରିବର୍ତ୍ତନ ଘଟିଲା ବୋଲି ଆମେ କହିପାରିବା। ହେଲା, ତ ଏକଥା ମଧ୍ୟ ଜାଣିଯିଅ। ଆଚ୍ଛା, ତୁମେ ଏକଥା ମଧ୍ୟ ଜାଣ ଯେ ଭୌତିକ ପରିବର୍ତ୍ତନରେ ପଦାର୍ଥର କ'ଣ ହୁଏ? କେବଳ ଭୌତିକ ଧର୍ମର ପରିବର୍ତ୍ତନ ଘଟିଥାଏ। କ'ଣ କହିଲା ନା କେବଳ ଭୌତିକ ପରିବର୍ତ୍ତନରେ। କେଉଁ ପରିବର୍ତ୍ତନରେ? ଆଚ୍ଛା, ତୁମେ ଏକଥା ମଧ୍ୟ ଜାଣ ଯେ ଭୌତିକ ପରିବର୍ତ୍ତନରେ ପଦାର୍ଥର କେବଳ ଭୌତିକ ଧର୍ମର ପରିବର୍ତ୍ତନ ଘଟିଥାଏ। ହେଲା, ତ ପଦାର୍ଥରେ କ'ଣ ହୁଏ? କେବଳ ଭୌତିକ ଧର୍ମର ପରିବର୍ତ୍ତନ ଘଟିଥାଏ। କେଉଁଥିରେ ନା ଭୌତିକ ପରିବର୍ତ୍ତନ। ତ ଭୌତିକ ପରିବର୍ତ୍ତନ କ'ଣ ହୁଏ? ଭୌତିକ ଧର୍ମର ପରିବର୍ତ୍ତନ ଘଟିଥାଏ। କୌଣସି ନୂତନ ପଦାର୍ଥ ଉତ୍ପନ୍ନ ହୋଇନଥାଏ। କ'ଣ ଦେଖିଲ ପିଲାମାନେ? ନା କୌଣସି ନୂତନ ପଦାର୍ଥ ଉତ୍ପନ୍ନ ହେଲା ନାହିଁ। ବା ଯେତେବେଳେ ଆମେ ପାଣିକୁ ନେଇକି ଫ୍ରିଜରେ ରଖିଲେ ତ ସେ ବରଫ ହେଇଗଲା, ପୁଣି କାଢ଼ିଦେଲେ ସେଇ ପାଣି ହେଇଯାଉଛି। ତ ଏଠି ନୂତନ ପଦାର୍ଥ କିଛି ସୃଷ୍ଟି ହେଇନାହିଁ। କିନ୍ତୁ ରାସାୟନିକ ପରିବର୍ତ୍ତନ ବେଳେ ପଦାର୍ଥର ଉଭୟ ଭୌତିକ ଓ ରାସାୟନିକ ଧର୍ମର ପରିବର୍ତ୍ତନ ହୋଇ ଏକ ବା ଏକାଧିକ ନୂତନ ପଦାର୍ଥ ଉତ୍ପନ୍ନ ହୋଇଥାଏ। କିନ୍ତୁ ରାସାୟନିକ ପରିବର୍ତ୍ତନ ସମୟରେ କ'ଣ ହୁଏ ନା ପଦାର୍ଥର କେତେକ ଭୌତିକ ଆଉ ରାସାୟନିକ ଧର୍ମର ପରିବର୍ତ୍ତନ ହୋଇ ଏକ ବା ଏକାଧିକ ନୂତନ ପଦାର୍ଥ ଉତ୍ପନ୍ନ ହୋଇଥାଏ, ଯାହାଫଳରେ ତାକୁ ଆମେ ରାସାୟନିକ ପରିବର୍ତ୍ତନ ବୋଲି କହିଥାଉ। ଯେମିତି କ୍ଷୀରଟିଏ ଛିଡ଼ିଗଲେ ଦହିରେ ପରିଣତ ହୋଇଯାଉଛି, ତ ତା'ର ଉଭୟ ଭୌତିକ ଆଉ ରାସାୟନିକ ଧର୍ମରେ ପରିବର୍ତ୍ତନ ହେଲା। ହେଲା ପିଲାମାନେ, ବୁଝିପାରିଲ? ତାପରେ ଆଗକୁ ବଢ଼ିବା। ଚିନିକୁ ଜଳରେ ଦ୍ରବୀଭୂତ କରି ସରବତ ପ୍ରସ୍ତୁତ କରିବା ଫଳରେ ଏବଂ ଜଳକୁ ଉତ୍ତପ୍ତ କରି ବାମ୍ଫ କରିବା କ'ଣ କ'ଣ ଦେଖ ଦିଅ ନା। ପ୍ରଥମେ ହେଲା ଚିନିକୁ ଜଳରେ ଦ୍ରବୀଭୂତ କରି ସରବତ କରିବା। ତାପରେ ଦ୍ୱିତୀୟ ହେଲା ଜଳକୁ ଉତ୍ତପ୍ତ କରି ବାମ୍ଫ କରିବା। ଖଣ୍ଡେ କାଠିକୁ ଭାଙ୍ଗି ଦୁଇ ଖଣ୍ଡ କରିବା, ଦୁଇଟି କାଗଜକୁ ଅଠା ଦେଇ ଯୋଡ଼ିବା ଇତ୍ୟାଦି ପରିବର୍ତ୍ତନ ଭୌତିକ ପରିବର୍ତ୍ତନ ଅଟେ। ହେଲା, ଯଦି ଗୋଟେ ଆମେ କାଠିକୁ ଭାଙ୍ଗିଦେଲେ ସେ ଦୁଇ ଖଣ୍ଡ ହେଇଗଲା, ତ ସେଥିରେ କିଛି ପରିବର୍ତ୍ତନ ଆସିନି। ଜଳକୁ ଉତ୍ତପ୍ତ କଲେ ବାମ୍ଫ କରିବା, ସେ ପୁଣି ବାମ୍ଫକୁ ଥଣ୍ଡା କରିଦେଲେ କ'ଣ ହେବ? ସେ ପୁଣି ଜଳ ହେଇଯିବ। ତାପରେ ଚିନିକୁ ଜଳରେ ଦ୍ରବୀଭୂତ କରି ଯେତେବେଳେ ଆମେ ସରବତ ପ୍ରସ୍ତୁତ କରୁଛେ, ତ ସେ ହେଇଯାଉଛି ଚିନି ପାଣି। ତ ପୁଣି ତାକୁ ଯଦି ଆମେ ଗରମ କରିବା, ତ ସେ ପୁଣି ଚିନି ଆମକୁ ମିଳିଯିବ। ତ ଆଉ କ'ଣ କହିଲା? ଦୁଇଟି କାଗଜକୁ ଅଠା ଦେଇ ଯେତେବେଳେ ଜୋଖିବା ଇତ୍ୟାଦି ପରିବର୍ତ୍ତନ ଗୁଡ଼ିକ କ'ଣ ହୁଏ? ଭୌତିକ ପରିବର୍ତ୍ତନ। ଏଥିରେ ନୂଆ ପଦାର୍ଥ କିଛି ସୃଷ୍ଟି ହେଉନାହିଁ। କାଠ, ରନ୍ଧନ ଗ୍ୟାସ୍ ଇତ୍ୟାଦି ସବୁ ପ୍ରକାର ଇନ୍ଧନ ଦହନ, ଲୁହାରେ କଳଙ୍କି ଲାଗିବା, କ୍ଷୀରରୁ ଛେନା ଇତ୍ୟାଦି ରାସାୟନିକ ପରିବର୍ତ୍ତନ ଅଟେ। କ'ଣ କହିଲା? କାଠ, ରନ୍ଧନ ଗ୍ୟାସ୍ ଇତ୍ୟାଦି ସବୁ ପ୍ରକାର କ'ଣ? କାଠ, ରନ୍ଧନ ଗ୍ୟାସ୍ ଇତ୍ୟାଦି ସବୁ ପ୍ରକାର ଇନ୍ଧନର ଦହନ ଯଦି ହେଲା, ତାପରେ ଆଉ କ'ଣ? ଲୁହାରେ କଳଙ୍କି ଲାଗିଲା, କ୍ଷୀରରୁ ଛେନା ହେବା ଇତ୍ୟାଦି ରାସାୟନିକ ପରିବର୍ତ୍ତନ ଅଟେ। କ'ଣ କ'ଣ ସବୁ ରାସାୟନିକ ପରିବର୍ତ୍ତନ ନା ଗୋଟେ ହେଲା କାଠ, ରନ୍ଧନ ଗ୍ୟାସ୍ ଇତ୍ୟାଦି ସବୁ ପ୍ରକାର ଇନ୍ଧନ ଦହନ। ଯଦି ଗୋଟେ କାଠକୁ ମୁଁ ଜାଳିଦେଲି, ତ ସିଏ ଆଉ ଥରେ କାଠ ହେଇପାରିବ ନାହିଁ। ଲୁହାରେ କଳଙ୍କି ଲାଗିଯିବ, କ୍ଷୀରରୁ ଛେନା ହେବ, ଏଗୁଡ଼ାକ ପୁନର୍ବାର ତାର ପୂର୍ବାବସ୍ଥା। କ୍ଷୀରଟା କ'ଣ ଆଉ ଛେନା ହେଇଗଲା ପରେ ଆଉ ଥରେ କ୍ଷୀର ହେଇପାରିବ କି? ହେଇପାରିବ ନାହିଁ। ତେଣୁ ଏଗୁଡ଼ିକ ସବୁ ହେଇଗଲେ କ'ଣ? ରାସାୟନିକ ପରିବର୍ତ୍ତନ। ତ ତୁମେ ମାନେ ଭଲରେ ବୁଝିପାରିଲ ରାସାୟନିକ ଆଉ ଭୌତିକ ପରିବର୍ତ୍ତନ କ'ଣ। ତାପରେ ଆମେ ଆଗକୁ ଯିବା। ଆଚ୍ଛା, ଏଠି ତୁମ ପାଇଁ କିଛି କାମ ଦିଆଯାଇଛି, ଏଗୁଡ଼ିକ ଦେଖିବ କ'ଣ କ'ଣ ସବୁ କରାଯାଏ। ଯଦି ନ ବୁଝିପାରିବ ତାହେଲେ କମେଣ୍ଟ କରିବ, ପୁଣି ଆମେ ଆଉ ଗୋଟେ କ୍ଲାସ୍ କରିବା ଏବଂ ସେଇଥିରେ ବୁଝାଇଦେବା। ଦେଖିଦିଅ, ଏଇଠି ଭୌତିକ ଓ ରାସାୟନିକ ପରିବର୍ତ୍ତନର ତୁଳନା କରାଯାଇଛି ବା କହିବାକୁ ଗଲେ ପାର୍ଥକ୍ୟ ଦର୍ଶାଅ। କ'ଣ ନା ଭୌତିକ ପରିବର୍ତ୍ତନର ଦେଖ 1 ନମ୍ବର ପଏଣ୍ଟ, ଏହି ପଦାର୍ଥ ପରିବର୍ତ୍ତନରେ କୌଣସି ନୂତନ ପଦାର୍ଥ ଉତ୍ପନ୍ନ ହୁଏ ନାହିଁ। ନୂତନ ପଦାର୍ଥ ଏଠି ନୂଆ ସୃଷ୍ଟି କିଛି ହେବ ନାହିଁ, ସେଟା ହେଲା ଭୌତିକ ପରିବର୍ତ୍ତନ। ରାସାୟନିକ ପରିବର୍ତ୍ତନ କ'ଣ ହେଉଛି ନା ଏହି ପରିବର୍ତ୍ତନରେ ସମ୍ପୂର୍ଣ୍ଣ ନୂତନ ପଦାର୍ଥ ଉତ୍ପନ୍ନ ହୁଏ। କ'ଣ ହୁଏ? ସମ୍ପୂର୍ଣ୍ଣ ନୂତନ ପଦାର୍ଥ ଏଠି ଉତ୍ପନ୍ନ ହେଇଥାଏ। ତାପରେ 2 ନମ୍ବର ପଏଣ୍ଟ କ'ଣ କହୁଛି ନା ପଦାର୍ଥର ଏହି ପରିବର୍ତ୍ତନ ଅସ୍ଥାୟୀ। କ'ଣ କହିଲା? ପଦାର୍ଥର ଏହି ପରିବର୍ତ୍ତନ ଅସ୍ଥାୟୀ ଏବଂ ପ୍ରତ୍ୟାବର୍ତ୍ତୀ। ପ୍ରତ୍ୟାବର୍ତ୍ତୀ ମାନେ ସେ ପୁଣି ବିପରୀତ ଦିଗରେ କାର୍ଯ୍ୟକାରୀ ହୋଇଥାଏ ବା ଏହି ପରିବର୍ତ୍ତନକୁ ବିପରୀତ ଦିଗରେ କାର୍ଯ୍ୟକାରୀ କଲେ ପଦାର୍ଥର ପୂର୍ବାବସ୍ଥା ଫେରିଆସେ। କ'ଣ କହିଲା ଦେଖିଦିଅ ଆଉ ଥରେ ନା ଏହି ପରିବର୍ତ୍ତନକୁ ଯଦି ମୁଁ ବିପରୀତ ଦିଗରେ କାର୍ଯ୍ୟକାରୀ କରିବି ତାହେଲେ ପଦାର୍ଥର କ'ଣ ହେବ? ପୂର୍ବାବସ୍ଥା ଫେରିଆସିବ। ହେଲା। କିନ୍ତୁ ରାସାୟନିକ ପରିବର୍ତ୍ତନ ହେଲା ଏହା ସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ ବା ରାସାୟନିକ ପରିବର୍ତ୍ତନଟା ଆଉ ପୁଣି ଫେରିବ ନାହିଁ, ଯେଉଁଟା ହେଇଯାଇଛି ସେଇଟା ଅଲରେଡ଼ି ଶେଷ, ଆଉ ତା'ର କିଛି କରିହେବ ନାହିଁ। ତାପରେ ଥାର୍ଡ଼ ପଏଣ୍ଟ ଦେଖ, ଏହାଦ୍ୱାରା ପଦାର୍ଥର ଓଜନ ବା ବସ୍ତୁତ୍ୱର ହ୍ରାସ ଓ ବୃଦ୍ଧି ହୁଏ ନାହିଁ। ତ କ'ଣ କହିଲା ନା ଏହାଦ୍ୱାରା ପଦାର୍ଥର ଓଜନ ବା ବସ୍ତୁତ୍ୱର ହ୍ରାସ ବା ବୃଦ୍ଧି ଘଟିନଥାଏ। କେଉଁଥିରେ? ଏଇଟା ହେଲା ଆମର ଭୌତିକ ପରିବର୍ତ୍ତନ। କିନ୍ତୁ ରାସାୟନିକ ପରିବର୍ତ୍ତନ କ'ଣ ହୁଏ ନା ଏହାଦ୍ୱାରା ପଦାର୍ଥ ପରିବର୍ତ୍ତିତ ହୁଏ, ତାହାର ଓଜନ ହ୍ରାସ ପାଇଥାଏ, ନହେଲେ ଓଜନ ବୃଦ୍ଧି ପାଇଥାଏ। ସେଇଟା ହେଲା ରାସାୟନିକ ପରିବର୍ତ୍ତନ। ତାପରେ 4 ନମ୍ବର ପଏଣ୍ଟ କ'ଣ କହୁଛି ଏହାଦ୍ୱାରା ଉତ୍ତାପ ହ୍ରାସ ବା ବୃଦ୍ଧି ହୋଇପାରେ ବା ନ ହୋଇପାରେ। ତ ଏଠି ତାପମାତ୍ରାରେ ହ୍ରାସ ହେବ, ନହେଲେ ବୃଦ୍ଧି ହେବ ବା ହେଇ ବି ନପାରେ। କିନ୍ତୁ ରାସାୟନିକ ପରିବର୍ତ୍ତନରେ କ'ଣ ହୁଏ ନା, ଏହି ପରିବର୍ତ୍ତନ ବେଳେ ଊଣା ଅଧିକେ ଉତ୍ତାପର ହ୍ରାସ ବୃଦ୍ଧି ହୋଇଥାଏ। ସମୟ ସମୟ ଆଲୋକ, ଅତିବାଇଗଣୀ ରଶ୍ମି ଅବଶୋଷିତ ହୁଏ ବା ବାହାରିଥାଏ। ତ ଏଇଠି ଆମେ କ'ଣ ଦେଖିଲେ? ଏଇଠି ଉତ୍ତାପର ହ୍ରାସ ହେବ, ନହେଲେ ବୃଦ୍ଧି ଘଟିବ, ନହେଲେ ଆଲୋକ ବି ବାହାରିଥାଏ, ନହେଲେ ଅବଶୋଷିତ ହୋଇଥାଏ। ତାପରେ 5 ନମ୍ବର ପଏଣ୍ଟ କ'ଣ କହୁଛି ନା, ଏହି ପରିବର୍ତ୍ତନ ଦ୍ୱାରା ପଦାର୍ଥର ରାସାୟନିକ ଧର୍ମରେ ପରିବର୍ତ୍ତନ ହୁଏ ନାହିଁ। ବୁଝିଲ? ଭୌତିକ ପରିବର୍ତ୍ତନରେ ରାସାୟନିକ ଧର୍ମର କିଛି ପରିବର୍ତ୍ତନ ହୁଏ ନାହିଁ। କେବଳ ଭୌତିକ ଧର୍ମ ଯଥା ଅବସ୍ଥା, ବର୍ଣ୍ଣ, ଗନ୍ଧ ଇତ୍ୟାଦିରେ ପରିବର୍ତ୍ତନ ଘଟିଥାଏ। ହେଲା, ତୁମକୁ ସ୍ମେଲ୍ ଅଲଗା ଆସିପାରିବ, ତା'ର ରଙ୍ଗ ଚେଞ୍ଜ ହେଇଯିବ, ତା'ର ଅବସ୍ଥା ଚେଞ୍ଜ ହେଇଯିବ, କିନ୍ତୁ ରାସାୟନିକ ଧର୍ମରେ କିଛି ହେଲେ ପରିବର୍ତ୍ତନ ହେବ ନାହିଁ। ଭଲସେ ପିଲାମାନେ ମନେ ରଖ। ତାପରେ ଏପଟେ 5 ନମ୍ବର ପଏଣ୍ଟରେ କ'ଣ କହୁଛି ନା, ଏହି ପରିବର୍ତ୍ତନ ଯୋଗୁଁ ନୂତନ ପଦାର୍ଥ ଉତ୍ପନ୍ନ ହେଉଥିବାରୁ ଏହା ନୂତନ ଭୌତିକ ଓ ରାସାୟନିକ ଧର୍ମଯୁକ୍ତ ହୋଇଥାଏ। ତ ରାସାୟନିକ ପରିବର୍ତ୍ତନ ଯେହେତୁ ଗୋଟେ ନୂତନ ପଦାର୍ଥ ସୃଷ୍ଟି ହେଉଛି, ତେଣୁ ଏଠାରେ କ'ଣ ହୁଏ ନା, ଭୌତିକ ଓ ରାସାୟନିକ ଧର୍ମଯୁକ୍ତ ହୋଇଥାଏ। ଯେଉଁ ନୂତନ ପଦାର୍ଥ ସୃଷ୍ଟି ହେବ, ସେଥିରେ ଭୌତିକ ଆଉ ରାସାୟନିକ ଧର୍ମଯୁକ୍ତ ହୋଇଥାଏ। ତାପରେ ଏବେ ଆମେ ପଢ଼ିବା ରାସାୟନିକ ପ୍ରତିକ୍ରିୟା କ'ଣ ହେଲା। ତ ଆମେ ପଢ଼ିଲେ ଯେ ରାସାୟନିକ ପରିବର୍ତ୍ତନ ଗୁଡ଼ିକରେ ସବୁବେଳେ ନୂତନ ପଦାର୍ଥ ସୃଷ୍ଟି ହୁଏ। କ'ଣ ଦେଖିଲେ ନା, ଆମେ ପଢ଼ିଲେ ଯେ ରାସାୟନିକ ପରିବର୍ତ୍ତନରେ କ'ଣ ହୁଏ? ସବୁବେଳେ ନୂତନ ପଦାର୍ଥ ସୃଷ୍ଟି ହୁଏ। କିପରି ହୁଏ, କାହିଁକି ହୁଏ, ତୁମର ଜାଣିବା ପାଇଁ ଇଚ୍ଛା ହେଉଥିବ। ତ ଏଗୁଡ଼ିକ ଆମେ ଉଚ୍ଚ ଶ୍ରେଣୀରେ ଭଲ ଭାବରେ ଜାଣିବା ଏବଂ ଏଇଠି ବି ଆମେ କିଛି ପଢ଼ିବା ଯେ ରାସାୟନିକ ପରିବର୍ତ୍ତନରେ ସବୁବେଳେ ଯେଉଁ ନୂତନ ପଦାର୍ଥ ସୃଷ୍ଟି ହୁଏ, ଏହା କିପରି ଆଉ କାହିଁକି ହୋଇଥାଏ। ତା ସହ ଦେଖିବା, ଦେଇଛି ଏଇଠି ଦେଖ, ଗୋଟିଏ ପରୀକ୍ଷା ନଳୀରେ ଚାମଚେ ଭିନେଗାର ନେବା। କ'ଣ ନେବା? ଆଚ୍ଛା ଦେଖ, ଏଇଠି କ'ଣ ଲେଖା ହେଇଛି ନା, ଗୋଟେ ପରୀକ୍ଷା ନଳୀ ନେବା, ସେଥିରେ ଗୋଟେ ଚାମଚ ଭିନେଗାର ନେବା। ଭିନେଗାର ପିଲାମାନେ ଜାଣିଥିବ, ତୁମର ସବୁ ଖାଇବାରେ ବ୍ୟବହାର କରାଯାଏ, ଚାଉମିନ ଯେତେ ସବୁ ଫାଷ୍ଟଫୁଡ଼୍ ଆଇଟମ୍, ସେଥିରେ ଭିନେଗାର ବ୍ୟବହାର କରାଯାଏ। ସେଥିରେ ଚିମୁଟାଏ ଖାଇବା ସୋଢ଼ା ପକାଇବା, ବା ତାକୁ ତା'ର କେମିକାଲ ନାଁ ହେଉଛି ସୋଡ଼ିୟମ୍ ବାଇକାର୍ବୋନେଟ୍। ବୁଝିଲ ପିଲାମାନେ? ଭିନେଗାରର ଆମର କେମିକାଲ ନାଁ ହେଉଛି ଏସିଟିକ୍ ଏସିଡ଼୍। କ'ଣ କୁହାଯାଏ ତାକୁ? ଏସିଟିକ୍ ଏସିଡ଼୍ ବୋଲି କୁହାଯାଏ। ଏସିଟିକ୍ ଏସିଡ଼୍ ହେଲା, ଇଂଲିଶରେ ତାକୁ ଏସିଟିକ୍ କୁହାଯାଏ, ଓଡ଼ିଆରେ ବି ତୁମେ ଏସିଟିକ୍ ଲେଖିପାରିବ। ସେଥିରେ ଚିମୁଟାଏ ଖାଇବା ସୋଢ଼ା ପକାଇବା। କ'ଣ ପକାଯାଏ ସେଥିରେ? ସେଥିରେ ଚିମୁଟାଏ ଖାଇବା ସୋଢ଼ା ପକାଇବା। ହେଲା, ତ ଖାଇବା ସୋଢ଼ା ପକାଇଲେ କ'ଣ ହେବ? ତ ସେଥିରେ ଚିମୁଟାଏ ଖାଇବା ସୋଢ଼ା ପକାଇବା ଦ୍ୱାରା, ବା ଯାହାର ନାଁ ହେଉଛି ସୋଡ଼ିୟମ୍ ବାଇକାର୍ବୋନେଟ୍, ମିଶାଇ ଲକ୍ଷ୍ୟ କର କ'ଣ ହେଲା। ଇଏ ଗୋଟେ ଗଲା। ଦ୍ୱିତୀୟ ପରୀକ୍ଷା ନଳୀରେ ଆମେ କ'ଣ ନେବା? ଅଳ୍ପ ସଦ୍ୟ ପ୍ରସ୍ତୁତ କିଛି ସ୍ୱଚ୍ଛ ଚୂନ ପାଣି ନିଅ। ପ୍ରଥମ ପରୀକ୍ଷା ନଳୀରେ ମଧ୍ୟରେ ବୁଦବୁଦ ସୃଷ୍ଟି ହେବା ସହ ଗ୍ୟାସ୍ ନିର୍ଗତ ହେବ ଏବଂ ସଁ ସଁ ଶବ୍ଦ ହେବ। ତ ଆମେ ଏଇଠି ଦୁଇଟି ପରୀକ୍ଷା ନଳୀ ନେବା, ଏପଟେ ଗୋଟେ ନେଲେ, ଏପଟେ ଗୋଟେ ନେଲେ। ତ ଗୋଟେ ପରୀକ୍ଷା ନଳୀ ଆମେ ଚାମଚେ ଭିନେଗାର ପକାଇବା, ଏଇ ଭିନେଗାରଟା ପକାଇଲେ, ଆଉ ତା ସହିତ କିଛି ଖାଇବା ସୋଢ଼ା ପକାଇବା। ଏଥିରେ କ'ଣ ପକାଇବା? ଭିନେଗାର ପକାଇବା, ତା ସହିତ ଖାଇବା ସୋଢ଼ା ପକାଇବା। ଆଉ ଗୋଟେ ଏଥିରେ କିଛି ଚୂନ ପାଣି ନେବା। କ'ଣ ନେବା? ଏଇଠି କିଛି ଚୂନ ପାଣି ନେବା। ପ୍ରଥମ ପରୀକ୍ଷା ନଳୀରେ ମଧ୍ୟରେ କ'ଣ ଦେଖିବା ଯେ କିଛି ପ୍ରଥମ ପରୀକ୍ଷା ନଳୀ ମଧ୍ୟରେ ବୁଦବୁଦ ସୃଷ୍ଟି ହେବ ଏବଂ କିଛି ଗ୍ୟାସ୍ ବାହାରିବ। ଏପଟୁ କ'ଣ ବାହାରିବ? କିଛି ଗ୍ୟାସ୍ ବାହାରିବ ଏବଂ ସଁ ସଁ ଶବ୍ଦ ଶୁଣାଯିବ। ନିର୍ଗତ ହେଉଥିବା ଏଇ ଗ୍ୟାସ୍କୁ ତତ୍କ୍ଷଣାତ୍ ସ୍ୱଚ୍ଛ ପାଣି ମଧ୍ୟରେ ପ୍ରବେଶ କରାଅ। ଆଚ୍ଛା, ଏପଟୁ ଯେଉଁ ଗ୍ୟାସ୍ଟା ଆସିବନି, ଏଇ ଗ୍ୟାସ୍ଟାକୁ ଆମେ ଆ ଭିତରେ ଭର୍ତ୍ତି କରିବା। କେଉଁଥିରେ? ଆଉ ଗୋଟେ ଯେଉଁ ପରୀକ୍ଷା ନଳୀରେ ନେଇଛେ। ତ କ'ଣ ଦେଖିବା ଆମେ? ଦେଖ ଏଇଠି ସେ ଗ୍ୟାସ୍ର ନାଁ ହେଉଛି ଅଙ୍ଗାରକାମ୍ଳ ଗ୍ୟାସ୍। ତାକୁ କ'ଣ କୁହାଯାଏ? ଅଙ୍ଗାରକାମ୍ଳ ଗ୍ୟାସ୍। ହେଲା, ତ ଏଥିରେ ଆମେ ଭିନେଗାର ପକାଇଛେ, ତା ସହିତ କିଛି ଖାଇବା ସୋଢ଼ା ପକାଇଛେ। ଯେତେବେଳେ ଖାଇବା ସୋଢ଼ା ଭିନେଗାର ମିଶାଇ ଦେଲେ, ଆଉ ଗୋଟେ ପରୀକ୍ଷା ନଳୀ ନେଲେ, ସେଥିରେ କିଛି ଚୂନ ପାଣି ନେଲେ, ସେତେବେଳେ ଏପଟୁ କ'ଣ ହେବ? କିଛି ଗ୍ୟାସ୍ ବାହାରିବ। ସେ ଗ୍ୟାସ୍ ଯେତେବେଳେ ଏଇଠି କଲେକ୍ସନ୍ କରାଯିବ, ଏଇଠି ଆମେ ଦେଖିବା ପାଇବା କ'ଣ? ଏଠି ଅଙ୍ଗାରକାମ୍ଳ ଗ୍ୟାସ୍ ଯାଉଛି। କ'ଣ କରାଯାଉଛି? ଅଙ୍ଗାରକାମ୍ଳ ଗ୍ୟାସ୍ ଯାଉଛି, ଯାହାଫଳରେ ଏଇଟା କ'ଣ ହେଇଯାଉଛି? ଏଥିରେ ଯେଉଁ ଚୂନ ପାଣି ଆମର ଥିଲା, କ'ଣ ହେଲା? ସେଇଟା ଆମର ମିଲ୍କ କଲର୍ର ହେଇଯିବ। ବୁଝିପାରିଲ? ଚୂନ ପାଣିରେ ଯେତେବେଳେ ଆମେ ତାକୁ ଅଙ୍ଗାରକାମ୍ଳ ଗ୍ୟାସ୍ ବା ତୁମେ ସାଧାରଣତଃ ଗୋଟେ ପାତ୍ରରେ କିଛି ଚୂନ ପାଣି ନେବ, ସେଥିରେ ତୁମେ ଅଙ୍ଗାରକାମ୍ଳ ଗ୍ୟାସ୍ ବା ପାଟିରେ ଗୋଟେ ପାଇପ୍ ଲଗେଇ ଫୁଙ୍କିବ। ତ ଫୁଙ୍କିବାକୁ ଲାଗିଲେ ଦେଖିବ ସେ ଚୂନ ପାଣିଟା ପୁରା କ୍ଷୀର ଭଳିଆ ହେଇଯିବ, ହେଲା, ମିଲ୍କ କଲର୍ ହେଇଯିବ, ପୁରା ପିଓର ହ୍ୱାଇଟ୍ କଲର୍ ହେଇଯିବ। କେଉଁ କଲର୍? ହ୍ୱାଇଟ୍ କଲର୍ ହେଇଯିବ।
ହେଲା। ତ ପିଲାମାନେ ବୁଝିପାରିଲ, ଯେତେବେଳେ ଚୂନ ପାଣିରେ ଅଙ୍ଗାରକାମ୍ଳ ଗ୍ୟାସ୍ ମିଶିଥାଏ, ସେ ସମୟରେ ଚୂନ ପାଣିର ରଙ୍ଗ କ'ଣ ହେଇଯାଏ? ପୁରାପୁରି ହ୍ୱାଇଟ୍ ହେଇଯାଏ। ହେଲା, ଏଇଟା ତୁମେ ଘରେ କରିକି ବି ଦେଖିପାରିବ। ଚାଲ ତାପରେ ଦେଖିବା। ଆଉ ଗୋଟେ କହିଛି ଏଠି କାମ ଯେ ଗୋଟେ ସ୍ୱଚ୍ଛ କାଚ ପାତ୍ର ନେବା, ଚାମଚ ତୁତିଆ ବା ତାକୁ କୁହାଯାଏ କେମିଷ୍ଟ୍ରିରେ କପର ସଲଫେଟ୍ ବା ଇଂଲିଶରେ ଆମେ ତାକୁ କହିଲେ କପର ସଲଫେଟ୍ ବା ତା'ର ସିମ୍ବଲ ହେଉଛି CuSO4। ତ ଗୋଟିଏ ସ୍ୱଚ୍ଛ କାଚ ପାତ୍ରରେ ଚାମଚେ ତୁତିଆ ବା କପର ସଲଫେଟ୍ ନେଇ ଆବଶ୍ୟକ ପରିମାଣରେ ଜଳ ମିଶାଇବା। ଜଳକୁ କେମିକାଲରେ କୁହନ୍ତି H2O ବୋଲି କୁହାଯାଏ ବା ତା'ର କେମିକାଲ ସିମ୍ବଲ ହେଉଛି H2O। ତ ପ୍ରଥମେ କ'ଣ କରିବା? ଗୋଟେ କପର ସଲଫେଟ୍ ନେବା, ଯାହାକୁ କୁହନ୍ତି CuSO4। Cu ମାନେ କପର, SO4 ହେଲା ସଲଫେଟ୍। ସେଥିରେ ଆବଶ୍ୟକ ପରିମାଣରେ ଜଳ ମିଶାଇ ଏକ ଦ୍ରବଣ ପ୍ରସ୍ତୁତ କରିବା। ସୁବିଧା ଥିଲେ ଏହି ଦ୍ରବଣରେ 2-4 ଟୋପା ଲଘୁ ଗନ୍ଧକାମ୍ଳ ବା ଡାଇଲ୍ୟୁଟ୍ ସଲଫ୍ୟୁରିକ୍ ଏସିଡ଼୍ ପକାଇବା। ଡାଇଲ୍ୟୁଟ୍ ସଲଫ୍ୟୁରିକ୍ ଏସିଡ଼୍ର ଫର୍ମୁଲା ହେଉଛି H2SO4। ଏଗୁଡ଼ିକ ଏବେ ମନେ ରଖିଲେ ଭଲ, ନହେଲେ ତୁମେ ଫ୍ୟୁଚରରେ 8 9th class 10th କ୍ଲାସ୍ରେ ପଢ଼ିପାରିବ। ହେଲା, ତ ଏଥିରେ କ'ଣ କରିବା ନା ଗୋଟେ ତୁତିଆ ବା କପର ସଲଫେଟ୍ ନେବା, ସେଥିରେ ଜଳ ମିଶାଇ ଦ୍ରବଣ ପ୍ରସ୍ତୁତ କରିବା। ସେଥିରେ ଆଉ କିଛି 2-4 ଟୋପା ଲଘୁ ଗନ୍ଧକାମ୍ଳ ମିଶାଇବା, ଯାହାକୁ କୁହାଯାଏ ଡାଇଲ୍ୟୁଟ୍ ସଲଫ୍ୟୁରିକ୍ ଏସିଡ଼୍। ତ କ'ଣ ଦେଖିବା? ଏଇଠି ଗୋଟେ ସତର୍କତା ଦେଇଛି, ଆକୁ ଘରେ ଜମା ହେଲେ ଟ୍ରାଏ କରିବ ନାହିଁ। କହିଛି ଲଘୁ ଗନ୍ଧକାମ୍ଳ ମିଶାଇବା ବେଳେ ବିଶେଷ ସାବଧାନତା ଅବଲମ୍ବନ କର, କାରଣ ଏଇଟା ହେଲା ଗୋଟେ ଏସିଡ଼୍ଟେ, ତ ପୋଷକାରେ ନ ପଡ଼େ ଆଉ ତୁମ ଦେହରେ କେଉଁଠି ନ ଲାଗେ, କାରଣ ଏଇଟା ଆମକୁ କ୍ଷତି ପହଞ୍ଚାଇବ। ତ କ'ଣ କରିବା ନା ଏହି ଦ୍ରବଣର ବର୍ଣ୍ଣ ଲେଖି ରଖ ଆଉ ଗୋଟେ କାଚ ନଳୀରେ ଏଥିରୁ କିଛି ଅଳ୍ପ ନେଇ ରଖ। ତ ଏହାର ବର୍ଣ୍ଣ ଦେଖିବ କେଉଁ କଲର୍ ହେଲା ଏବଂ ଏହାକୁ କିଛି କାଚ ନଳୀରେ ନେଇକି ରଖିବ। କାଚ ପାତ୍ରରେ ଥିବା ଦ୍ରବଣରେ କଳଙ୍କି ଲାଗିନଥିବା ଗୋଟେ ଲୁହା କଣ୍ଟା ବୁଡ଼ାଇ ଛାଡ଼ିଦିଅ। ଅଧଘଣ୍ଟା ପରେ ଦେଖିବ କ'ଣ ପରିବର୍ତ୍ତନ ହେଲା। ତ କ'ଣ କହୁଛି? ଗୋଟେ କାଚ ନଳୀ ନେବା, ସେ କାଚ ନଳୀ ନେଇକି ତା ଭିତରେ ଗୋଟେ ଅଳ୍ପ ଗୋଟେ ଲୁହା କଣ୍ଟାଟିଏ ବୁଡ଼େଇ ଦେବା, ବା ଏଇ ଯେଉଁ କାଚ ନଳୀରେ ଆମେ କ'ଣ କରିବା, ଗୋଟେ ଲୁହା କଣ୍ଟାଟେ ବୁଡ଼େଇ ଦେବା। ପ୍ରାୟ ଅଧଘଣ୍ଟା ରଖିବା, 30 ମିନିଟ୍। କେତେ? 30 ମିନିଟ୍ ରଖିବା। ତ କ'ଣ ଦେଖିବା? ଲୁହା କଣ୍ଟା ବୁଡ଼ାଇବା ପୂର୍ବରୁ ତୃତୀୟ ଦ୍ରବଣ ରଙ୍ଗ କ'ଣ ଥିଲା ଆଉ ଅଧଘଣ୍ଟା ପରେ ସେ ଦ୍ରବଣ ରଙ୍ଗରେ କ'ଣ ପରିବର୍ତ୍ତନ ହୋଇଛି ଓ କିପରି ପରିବର୍ତ୍ତନ ହୋଇଛି, ସେଇଟା ସବୁ ଆଲୋଚନା କରିବା। କ'ଣ ପରିବର୍ତ୍ତନ ହେଇଛି ଦେଖ ଏଇଠି। ତ ପ୍ରଥମେ ବିକରଟି କ'ଣ ଥିଲା? ବ୍ଲୁ କଲର୍ ଥିଲା। ଯେତେବେଳେ ତୁତିଆ ମିଶିଥିଲା କପର ସଲଫେଟ୍ CuSO4, କପର ସଲଫେଟ୍ ମିଶିଥିଲା, ସେ ତା'ର ରଙ୍ଗ କ'ଣ ଥିଲା? ବ୍ଲୁ କଲର୍ ଥିଲା। କ'ଣ ଥିଲା? Blue colour. ଯେତେବେଳେ ଆମେ ତା ଦେହରେ ଲୁହା କଣ୍ଟାଟିଏ ପକାଇଦେଲେ, ଲୁହା କଣ୍ଟାଟି କ'ଣ ହେଇଗଲା? ସେଇଟାକୁ ଗ୍ରୀନ୍ କଲର୍ କରିଦେଲା। କେଉଁ କଲର୍? ଗ୍ରୀନ୍ କଲର୍ କରିଦେଲା। ହେଲା, ତ ଲୁହା କଣ୍ଟା ଥିବା ତୃତୀୟ ଦ୍ରବଣ କ'ଣ ହେଇଗଲା? ଏବେ ଗ୍ରୀନ୍ କଲର୍ରେ ପରିବର୍ତ୍ତନ ଘଟିଛି। ତାହେଲେ ଏଠି ଆମେ କ'ଣ ଦେଖିଲେ ନା ଉପରୋକ୍ତ ଦୁଇଟି ପରିବର୍ତ୍ତନ ବେଳେ ଯାହା ଘଟିଲା ତାହା ଆଲୋଚନା କର। ପ୍ରଥମେ ଭିନେଗାର ସହିତ ଖାଇବା ସୋଡ଼ାର ପ୍ରତିକ୍ରିୟା ଦ୍ୱାରା ଗୋଟେ ନୂତନ ଗ୍ୟାସୀୟ ପଦାର୍ଥ ଉତ୍ପନ୍ନ ହେଲା, ଯାହା ସଁ ସଁ କରି ଶବ୍ଦ କରି ବୁଦବୁଦ ହୋଇ ବାହାରୁଥିଲା। ତୁମେ ଥଣ୍ଡା ପାନୀୟ ବୋତଲ ଖୋଲିଲେ ଯେପରି ସଁ ସଁ ଶବ୍ଦ ହୁଏ ପିଲାମାନେ, ତେବେ କୋଲ୍ଡ ଡ୍ରିଙ୍କସ୍ ବୋତଲକୁ ଆମେ ଜୋରରେ ଟିକେ ସେକ୍ କରିକି ଖୋଲିଦେବା, ତ କ'ଣ ହେବ ନା ସେ ସଁ ସଁ କରି ଆବାଜ କରି ଶବ୍ଦ ପ୍ରଡ୍ୟୁସ୍ କରି ବୁଦବୁଦ ହେଇ ଫେଣ ବାହାରିଥାଏ। ସେଇଟା ସବୁ କେଉଁ ଗ୍ୟାସ୍? ସେଇଟା ହେଲା ଯାହାଫଳରେ ମୁଁ କହିଥିଲି ତୁମକୁ ଯେ ସ୍ୱଚ୍ଛ ଚୂନ ପାଣି ପ୍ରବେଶ କରାଇବା ଦ୍ୱାରା କ'ଣ ହେଇଯାଏ? ଅଙ୍ଗାରକାମ୍ଳ ଗ୍ୟାସ୍କୁ ଯଦି ଆମେ ଚୂନ ପାଣିରେ ପ୍ରବେଶ କରାଇବା, ତାହା ଦୁଧିଆ ହୋଇଯାଏ। ଦୁଧିଆ ରଙ୍ଗ ଅର୍ଥ ପୁରାପୁରି ମିଲ୍କ କଲର୍। କେଉଁ କଲର୍? ମିଲ୍କ। ତାମାନେ ମିଲ୍କଟା କେଉଁ କଲର୍? White colour. ସେ ହ୍ୱାଇଟ୍ କଲର୍ ହେଇଯିବ। ହେଲା, ଆଉ ଯାହାକୁ ଇଂଲିଶରେ କୁହାଯାଏ କାର୍ବନ ଡାଇଅକ୍ସାଇଡ଼। ଅଙ୍ଗାରକାମ୍ଳକୁ କ'ଣ କୁହନ୍ତି? Carbon dioxide. ଯେତେବେଳେ ମୁଁ ଏଇଠି ଭିଡ଼ିଓଟି ଦେଖୁଥିବ, ଯାହା ବି ମୁଁ ଲେଖୁଛି ତାକୁ ତୁମେ କପି ଗୋଟେ କାଢ଼ିବ ଆଉ ଲେଖିଦେବ। ହେଲା, ତାପରେ ଏଠି ଗୋଟେ ଗ୍ୟାସ୍ ଉତ୍ପନ୍ନ ହେଉଛି, ତାର ନାଁ ହେଲା ଅଙ୍ଗାରକାମ୍ଳ ଗ୍ୟାସ୍, ବା ଏଥିରେ କିଛି ରାସାୟନିକ ପରିବର୍ତ୍ତନ ଘଟିଲା ବୋଲି ଆମେ କହିପାରିବା। ଆଚ୍ଛା, ତାପରେ କ'ଣ କହିଲା? ତୁମେ ଜାଣିଛ ଯେ ଚୂନ ପାଣି ହେଉଛି କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼ର ଗୋଟିଏ ଜଳୀୟ ଦ୍ରବଣ। ଚୂନ ପାଣି ଗୋଟେ କ'ଣ? କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼ର ଜଳୀୟ ଦ୍ରବଣ। ଏହା ସହିତ ଅଙ୍ଗାରକାମ୍ଳର ପ୍ରତିକ୍ରିୟା ହେଲେ ଗୋଟେ ନୂତନ ରାସାୟନିକ ପଦାର୍ଥ ଉତ୍ପନ୍ନ ହୁଏ। ଦେଖିବା ପାଇଁ ଧଳା ଓ ଜଳରେ ଦ୍ରବଣୀୟ ନୁହେଁ ବା ଜଳରେ ଏଇଟା ମିଶିବ ନାହିଁ। ତେଣୁ ପ୍ରଥମରୁ ସ୍ୱଚ୍ଛ ବର୍ଣ୍ଣହୀନ ଥିବା ଚୂନ ପାଣି ଶେଷରେ ଦୁଧିଆ ହୋଇଗଲା। ଯେତେବେଳେ ଆମେ କେଉଁ ଗ୍ୟାସ୍, ଅଙ୍ଗାରକାମ୍ଳ ଗ୍ୟାସ୍ ଭର୍ତ୍ତି କଲେ କେଉଁଥିରେ? ଚୂନ ପାଣିରେ। ସେଟା କ'ଣ ପ୍ରଥମରୁ ସ୍ୱଚ୍ଛ ଆଉ ବର୍ଣ୍ଣହୀନ ଥିଲା ଚୂନ ପାଣିଟା, କିନ୍ତୁ ପରେ ପରେ ଦୁଧିଆ କଲର୍ ହେଇଗଲା। ତ ଏହି ପରିବର୍ତ୍ତନ ଯୋଗୁଁ ଦୁଇଟି ନୂତନ ପଦାର୍ଥ, ଗୋଟେ ହେଲା ଅଙ୍ଗାରକାମ୍ଳ ଆଉ ଗୋଟେ କ୍ୟାଲସିୟମ୍ କାର୍ବୋନେଟ୍ ଉତ୍ପନ୍ନ ହେଲା। ତ କ୍ୟାଲସିୟମ୍ କାର୍ବୋନେଟ୍ କୁହନ୍ତି CaCO3।
ହେଲା, CaCO3 ଯୋଡ଼ିକି ଲେଖିବ, ମୋ ଜାଗା ନାହିଁ ବୋଲି ମୁଁ ଲେଖିଦେଇଛି। ତ ଏଠି କ'ଣ ହେଲା ନା ଦୁଇଟି ନୂତନ ପଦାର୍ଥ ସୃଷ୍ଟି ହେଲା, ଗୋଟେ ହେଲା ଅଙ୍ଗାରକାମ୍ଳ ଆଉ ଗୋଟେ ହେଲା କ୍ୟାଲସିୟମ୍ କାର୍ବୋନେଟ୍। ତ ଏଥିରେ କ'ଣ ହୁଏ ନା ରାସାୟନିକ ପରିବର୍ତ୍ତନ। ଏଠାର ମୂଳ ପଦାର୍ଥ କିଏ ଥିଲା? ଭିନେଗାର, ଖାଇବା ସୋଢ଼ା। ଏଥିରେ ଦେଖିଦିଅ କ'ଣ ଥିଲା ନା ଭିନେଗାର, ଖାଇବା ସୋଢ଼ା ଥିଲା ମୂଳ ପଦାର୍ଥ। ଉତ୍ପନ୍ନ ହେଲା କ'ଣ? ଅଙ୍ଗାରକାମ୍ଳ ଆଉ ଚୂନ ପାଣି ହେଲା। ତ ଏଥିରେ କ'ଣ ହେଲା ନା ଏହା ଏଥିରେ ଯେଉଁ ସଂଘଟିତ ହେଲା ପ୍ରତିକ୍ରିୟାଟି ତାର ନାଁ ହେଲା ରାସାୟନିକ ପ୍ରତିକ୍ରିୟା। ତାକୁ ଆମେ କ'ଣ କହିବା? ରାସାୟନିକ ପ୍ରତିକ୍ରିୟା। ଏଠି ଦେଖିଦିଅ, ମୁଁ ଲିଭେଇ ଦେଉଛି। ତ ଏଠି ଯେଉଁ ମୂଳ ପଦାର୍ଥ କିଏ ଥିଲା? ଭିନେଗାର, ଖାଇବା ସୋଢ଼ା। ଯେଉଁ ଉତ୍ପାଦିତ ହେଲା ଅଙ୍ଗାରକାମ୍ଳ ଆଉ ଚୂନ ପାଣି, ତ ସେଇଠିରେ ଗୋଟେ ସଂଘଟିତ ହେଲା ପ୍ରତିକ୍ରିୟା ଯାହାର ନାଁ ହେଲା ରାସାୟନିକ ପ୍ରତିକ୍ରିୟା। ତାପରେ ଦେଖ ଏଇଠି ଲେଖା ହେଇଛି, ସ୍କୁଲ କାନ୍ଥ ବା ତୁମ ଘର କାନ୍ଥ ଚୂନ ଦିଆଗଲେ ଯେଉଁ ରଙ୍ଗ କରାଯାଏ, ପ୍ରଥମେ ପାଣିଚିଆ ଦେଖାଯାଏ, କିନ୍ତୁ କିଛି ସମୟ ପରେ ତା ଖୁବ୍ ଧଳା ଦେଖାଯାଏ। ଏଇଟା କାହିଁକି ଦେଖାଗଲା? ଏଥିରେ ଯେତେବେଳେ ଅକ୍ସିଜେନ୍ ଯେଉଁ ସରି କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ମିଶିଗଲା ବା ଅଙ୍ଗାରକାମ୍ଳ ଗ୍ୟାସ୍ ଯେତେବେଳେ ମିଶିଗଲା, ତ ସେ କେଉଁ ଦେଖାଗଲା? ପୁରାପୁରି ଧଳା ଦେଖାଗଲା। ହେଲା, ତାପରେ ଯେଉଁ ଆମେ ଦ୍ୱିତୀୟ କାମଟା ପଢ଼ିଥିଲେ ସେଥିରେ କ'ଣ ଦେଖିଥିଲେ ନା ତୃତୀୟାର ବର୍ଣ୍ଣ ଥିଲା ନୀଳ ରଙ୍ଗ, ବା ତୃତୀୟ ଦର୍ପଣର ବର୍ଣ୍ଣ କ'ଣ ଥିଲା? ନୀଳ ରଙ୍ଗ। ସେଥିରେ ଲୁହା କଣ୍ଟା ପକାଇବାର ଅଧଘଣ୍ଟାଏ ପରେ ସେ ରଙ୍ଗ ବଦଳିଯାଇ ସବୁଜ ରଙ୍ଗ ହୋଇଗଲା। କିନ୍ତୁ ଏହି ସବୁଜ ରଙ୍ଗ ଯୁକ୍ତ ଜଳରେ ଦ୍ରବଣୀୟ ପଦାର୍ଥ ହେଉଛି ଆଇରନ୍ ସଲଫେଟ୍। ତ ଏଠି କ'ଣ ହେଲା? ପ୍ରଥମେ ଥିଲା ଆମ ପାଖରେ ତୃତୀୟା, ଯାହାର ଥିଲା ନୀଳ କଲର୍, ଯେତେବେଳେ ପରେ ଲୁହା କଣ୍ଟା ବୁଡ଼େଇଥିଲେ ସିଏ ହେଇଗଲା ସବୁଜ କଲର୍। ତ ଏଠିରେ କ'ଣ ହେଉଛି ନା ଏଥିରେ ବି ଗୋଟେ ରାସାୟନିକ ପରିବର୍ତ୍ତନ ହେଉଛି। ତ ଏଇ କିଛି ସମୟ ପରେ ଲୁହା କଣ୍ଟା କ'ଣ ହେଉଛି ନା ଧୂସର ବର୍ଣ୍ଣର ତମ୍ବାର ପତଳା ଆସ୍ତରଣ ବସିଯାଇଛି, ବା ଏଠାରେ ସେ ତମ୍ବାକୁ ଅପସାରଣ କରିଦେଉଛି। କିଏ? ଆଇରନ୍ଟି ତମ୍ବାକୁ ଅପସାରଣ କରିଦେଉଛି ଏବଂ ଯାହାଫଳରେ କ'ଣ ହେଉଛି ନା ପରିବର୍ତ୍ତନ ଘଟୁଛି କେଉଁଥିରେ? ଆମର ଦ୍ରବଣରେ, ଯାହାର ନାଁ ହେଲା ରାସାୟନିକ ପରିବର୍ତ୍ତନ। ତୃତୀୟ ଦ୍ରବଣ ସହିତ ଲୌହ ପ୍ରତିକ୍ରିୟା କରିବା ଦ୍ୱାରା ସଂଘଟିତ ହେଲା ଓ ଏହା ଏକ ରାସାୟନିକ ପ୍ରତିକ୍ରିୟା। ତ ପ୍ରଥମେ ଥିଲା ତୃତୀୟା ନୀଳ କଲର୍ର, କେଉଁ କଲର୍ ଥିଲା? ନୀଳ କଲର୍। ତାପରେ ସେଇଟା ସବୁଜ କଲର୍ ହେଇଗଲା। କେଉଁ କଲର୍ ହେଇଗଲା? ସବୁଜ କଲର୍। କାହିଁକି ହେଲା? ଯେତେବେଳେ ଆମେ ଲୁହା କଣ୍ଟାଟି ବୁଡ଼େଇଲେ ସେ ଲୁହା କଣ୍ଟା କ'ଣ କଲା? ରାସାୟନିକ ପରିବର୍ତ୍ତନ କରି ନୀଳ ରଙ୍ଗକୁ ସବୁଜରେ କନଭର୍ଟ କରିଦେଲା ଏବଂ ସେ ଲୁହା କଣ୍ଟା ଉପରେ କିଛି କପରର ଆସ୍ତରଣ ପଡ଼ିଛି। କେଉଁ ଆସ୍ତରଣ? କପରର ଆସ୍ତରଣ ପଡ଼ିଛି, ଯାହାଫଳରେ ସେ ଲୁହା କଣ୍ଟାଟି କ'ଣ ହେଇଗଲା ନା ବ୍ରାଉନ୍ କଲର୍ର ଆସିଗଲା ଆସ୍ତରଣ ଏବଂ ତା'ର ଦ୍ରବଣଟି ନୀଳ ସବୁଜ କଲର୍ ହେଇଗଲା। ପ୍ରଥମେ ନୀଳ ଥିଲା, ତାପରେ ସବୁଜ କଲର୍ର ହେଇଗଲା। ଇଏ ଥିଲା ଆମର ପ୍ରଥମ ଦୁଇଟି ଆକ୍ଟିଭିଟି। ତ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା ରାସାୟନିକ ସମୀକରଣ କାହାକୁ କୁହାଯାଏ ଏବଂ ଏହା କିପରି ହୋଇଥାଏ। ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍ କରିବ, ସେୟାର କରିବ ଏବଂ ସାଙ୍ଗସାଥିମାନଙ୍କୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। କାଲି ଆମର ନେକ୍ସଟ କ୍ଲାସ୍ରେ ରାସାୟନିକ ସମୀକରଣ ବିଷୟରେ ଆଲୋଚନା କରିବା। ରହିଲି, ନମସ୍କାର।